ଆଜି ରାମଙ୍କର ଭକ୍ତ କିଏ? ରାମଙ୍କ ନାଁକୁ ବିଗତ ବହୁତ ବର୍ଷ ଧରିକି ଭାରତରେ କ୍ଷମତାରେ ଆସିବା ପାଇଁ କିଏ ପ୍ରୟୋଗ କଲା? କେଉଁ ପାର୍ଟି ପ୍ରୟୋଗ କଲା? ବାରମ୍ବାର କ୍ଷମତାରେ ଆସି ଦେଶବାସୀଙ୍କ ସହିତ ଖେଳିବାର କ'ଣ ଆବଶ୍ୟକ ଥିଲା? ରାମ ମନ୍ଦିର ହେଇଗଲା ପରେ ଯେଉଁ ଟ୍ରଷ୍ଟ କରାଗଲା, ଯେଉଁ ରାମଙ୍କୁ, ଯେଉଁ ଭଗବାନଙ୍କୁ ଦେଖୁଛନ୍ତି ମୋଦିଜୀ କେତେ ପ୍ରବଞ୍ଚନାପୂର୍ଣ୍ଣ ଭକ୍ତି ଦେଖାଉଛନ୍ତି, ଅବିଶ୍ୱାସନୀୟର ବିଶ୍ୱାସ ଦେଖାଉଛନ୍ତି ଜଗନ୍ନାଥଙ୍କ ପ୍ରତି, ସେ ଜଗନ୍ନାଥଙ୍କର ଧନର ସୁରକ୍ଷା ବି କରିପାରିଲେ ନାହିଁ କି ବ୍ୟୋରା ବି ଦେଇପାରିଲେନି, ବିବରଣୀ ବି ଦେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଏବଂ ରାମ ମନ୍ଦିର କେସରେ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିବାଟା ଚୋରିର ଲକ୍ଷଣ। ଚୁପ୍ ରହିବାଟା ଚୋରିର ଲକ୍ଷଣ। ଏଠୁ ପ୍ରଶ୍ନ ଉଠୁଛି, ମନ୍ଦିର କଲ ତମେ ଲୋକଙ୍କ ଧନ ନେଇକି, ରାଷ୍ଟ୍ରର ସରକାରଙ୍କର ପଇସାରେ ହେଇଛି, ମାନେ ସାରା ଭାରତବର୍ଷୀଙ୍କର ଲୋକଙ୍କର ପଇସା ଲାଗିଛି। ତେଣୁ 1963ର ଷ୍ଟେଟମେଣ୍ଟ ହେଲା, ସୁପ୍ରିମକୋର୍ଟର ବିଚାର ହେଲା, ସେଇଟା କ'ଣ ନ୍ୟାୟୋଚିତ ନୁହଁ? ସର୍ବଜନ ବିଦିତ ନୁହଁ? ଧର୍ମନିରପେକ୍ଷ ନୁହଁ? ସେକୁଲାର ନୁହଁ? ଯେହେତୁ ବହୁତ ଲୋକ ବିଭିନ୍ନ ହିସାବରେ ଭାରତୀୟମାନେ ପଇସା ଟ୍ୟାକ୍ସକୁ ଆସେ ଏବଂ ଟ୍ୟାକ୍ସ ପଇସାରେ ହେଇଛି ସେ ମନ୍ଦିର ଏବଂ ସେଇ ଠାକୁରଙ୍କର ଯେଉଁ ଚଢ଼ାବା ହେଇଛି, ଯେଉଁ ସମର୍ପଣ କରି ଭକ୍ତି ଭାବରେ ସମର୍ପଣ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଧର୍ମ ନିରପେକ୍ଷ। ସେଠି କେବଳ ଭିଏଚପି କିମ୍ବା ଆରଏସ୍ଏସ୍ କିମ୍ବା ବିଜେପିର ମୁଷ୍ଟିମେୟ ଲୋକଙ୍କର ସମ୍ପତ୍ତି ନୁହଁ କିମ୍ବା ତା ଉପରେ ଅଧିକାର ନାହିଁ। ସେମାନେ କୌଣସି ପ୍ରକାର ଆଇନର ଦୁର୍ବ୍ୟବହାର କରିପାରିବେ ନାହିଁ କିମ୍ବା କୌଣସି ପ୍ରକାର ଚୋରି କରିପାରିବେ ନାହିଁ। ତେଣୁ କାହିଁକି ସର୍ବୋଚ୍ଚ ନ୍ୟାୟାଳୟକୁ ଯାଞ୍ଚ କରିବା ପାଇଁ ଦେଉନାହାନ୍ତି, ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ସର୍ବୋଚ୍ଚ ନ୍ୟାୟାଳୟ କାହିଁକି 1963ରେ ହେଇପାରିଲା, ପ୍ରଧାନମନ୍ତ୍ରୀ 1959ରେ କରିପାରିଲେ, ଆଜିର ପ୍ରଧାନମନ୍ତ୍ରୀ ଚୋର ଭଳିଆ ବ୍ୟବହାର କରୁଛନ୍ତି କାହିଁକି? ତାଙ୍କର ଚୁପ୍ ରହିବା ଦେଶବାସୀ ତାଙ୍କ ଆଡ଼କୁ ଇଙ୍ଗିତ ଦେଖାଉଛନ୍ତି। ସେ ଯଦି ନିଜେ କିମ୍ବା ତାଙ୍କ ଲୋକ ଚୋର ନୁହନ୍ତି, ଏ ଚୋରିରେ ସମ୍ପୃକ୍ତ ନୁହନ୍ତି, ଯଦି 1%, 1% ବି ରାମଙ୍କର ଉପରେ ଭରସା ଅଛି, ଲୋକାଭିରାମಂ ଶ୍ରୀରାମಂ ଭୂୟୋ ଭୂୟୋ ନମାମ୍ୟହମ୍, ରାମ ଲୋକାଭିରାମ, ତାଙ୍କର ନାଁରେ ଜୟ ଶ୍ରୀରାମ କହି ନିର୍ବାଚନ ଜିତିକି ଦେଶର ବିଶ୍ୱାସ ଉପରେ ଆଘାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କର ଅମିତ ଶାହ ଏବଂ ତାଙ୍କର ବିଏଚପି ଏବଂ ଆରଏସ୍ଏସ୍ ବାଲେ। ସ୍ପଷ୍ଟ ଜବାବ ଦିଅନ୍ତୁ, ସ୍ପଷ୍ଟ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଦେଶବାସୀଙ୍କୁ କ୍ଷମା ମାଗନ୍ତୁ, ନହେଲେ ରାମ ତାଙ୍କୁ କେବେ କ୍ଷମା କରିବେ ନାହିଁ। ମୁଁ ମଝିରେ ଥରେ କହିଥିଲି, ଏମାନେ ଯେତେ ପାପ କରିଲେଣି, ଏମାନଙ୍କୁ ରାମ କେବେ କ୍ଷମା କରିପାରି ନାହିଁ। ଜୟ ଶ୍ରୀରାମ କରିକି ଆସିଛନ୍ତି, ଏମାନେ ଫିନିଶ ହେଇଯିବେ। ରାମଙ୍କୁ ରାମଙ୍କ ବାଣ ହିଁ କାଟିଥାଏ। ଏଇଟା ରାମଙ୍କର ରାମାୟଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ରାମଙ୍କର ପ୍ରୟୋଗକୁ ରାମଙ୍କର ଆହୁରି ଉଚ୍ଚତମ ପ୍ରୟୋଗ ହିଁ କାଟିଥାଏ। ତେଣୁ ଦେଶବାସୀଙ୍କର ଆସ୍ଥା ଯୋଉଦିନ ବିଶ୍ୱାସ ହେଇଯିବ ଯେ ଏମାନେ ଚୋର, ସେଦିନ ରାମବାଣ ତାଙ୍କର ଉପରେ ପ୍ରୟୋଗ ହେବ। ସେଇଦିନ ସମଗ୍ର ଦେଶରେ ରାମପ୍ରଭୁଙ୍କର ପ୍ରତି ଯେଉଁ ଆସ୍ଥା ଅଛି, ତାର ପ୍ରତି ଯେଉଁ ତିଳ ତିଳ କରି ମାରୁଛନ୍ତି ଏମାନେ, ପ୍ରତାରଣା କରୁଛନ୍ତି, ଖେଳୁଛନ୍ତି ଏବଂ ତାଙ୍କ ନାଁରେ ଶାସନରେ ଆସି ଦେଶବାସୀକୁ ଗରିବ କରିଦେଇଛନ୍ତି। ବେକାର ସମସ୍ୟା ହୁ ହୁ ହୋଇ ବଢୁଛି। ଆଜି ଅର୍ଥନୈତିକ ବ୍ୟବସ୍ଥା ଧ୍ୱସ୍ତ ହେଇଛି। ଚାଷୀ, ମହିଳା, ଯୁବକ, ଛାତ୍ର, ଶ୍ରମିକ କାହାକୁ ବି ନ୍ୟାୟ ଦେଇପାରୁନାହାନ୍ତି। ଏ ଦେଶ ସ୍ୱତନ୍ତ୍ର ଭାରତବର୍ଷ, ଅନେକ ସଭ୍ୟତା, ସଂସ୍କୃତି ଏବଂ ସଂଘର୍ଷମୟ ସ୍ୱାଧୀନତା ସଂଗ୍ରାମର ମୂଲ୍ୟବୋଧରେ ତିଆରି ଦେଶକୁ ସମଗ୍ର ବିଶ୍ୱରେ ମୁଣ୍ଡ ନୁଆଇ ଦେଇଛନ୍ତି ଏ ପ୍ରଧାନମନ୍ତ୍ରୀ। ଆଉ ରାମଙ୍କର ରତ୍ନ ଚୋରି କରି ଆହୁରି ବେଶୀ ଏ ଦେଶକୁ ସେ କମଜୋର କରି ଦେଶଙ୍କର ଆସ୍ଥା ଉପରେ ପ୍ରହାର କରିଛନ୍ତି, ଦେଶବାସୀଙ୍କ ଆସ୍ଥା ଉପରେ ପ୍ରହାର କରିଛନ୍ତି। ମୁଁ ବାରମ୍ବାର କହୁଛି, ଆସ୍ଥା ଉପରେ ପ୍ରହାର କରିଛନ୍ତି। ତେଣୁ ଏମାନଙ୍କୁ କେବେ ବି କ୍ଷମା ଦିଆଯାଇପାରିବ ନାହିଁ। ଜବାବ ଦିଅନ୍ତୁ।
ତାଙ୍କରି ପ୍ରଶ୍ନ ଆମେ ଦେଖାଇଲୁ ଏ ଭିଡ଼ିଓ ପାଇଁ, ତାଙ୍କରି ପ୍ରଶ୍ନ ତାଙ୍କ ସାମ୍ନାରେ କରାଯାଉଛି, ସେ ତାର ଉତ୍ତର ଦିଅନ୍ତୁ, ନହେଲେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ, ମୁଁ ଭୁଲ ହେଇଗଲି କରନ୍ତୁ, ନହେଲେ ପଦ ଛାଡ଼ି ଦିଅନ୍ତୁ, ପ୍ରଧାନମନ୍ତ୍ରୀ ତ ଛାଡ଼ି ଦିଅନ୍ତୁ। ଯଦି ରାମଙ୍କ ପ୍ରତି ଭକ୍ତି ନାହିଁ, ଉଦ୍ଦାମ ପ୍ରବୃତ୍ତିର ଲୋକ ଯଦି ଡେମନର ସଂସ୍କାର ଥିବେ, ତାହେଲେ ସେ ରାମଙ୍କୁ ସମ୍ମାନ କରିବେ ନାହିଁ। ଯଦି ବିଭୀଷଣ ସଂସ୍କାରରେ ତିଆରି ହେଇଥାନ୍ତେ, ରାମଙ୍କର ଭକ୍ତିରେ ତିଆରି ହେଇଥାନ୍ତେ, ତାହେଲେ ରାମଙ୍କର ସଂସ୍କାରରେ ଆଜି ଯେଉଁ ପ୍ରଶ୍ନ ଉଠିଛି ସେଥିରେ ନିଜେ ଓହରି ଯାଇଥାନ୍ତେ। ସେତେବେଳେ ମହାରାଜାଙ୍କ ପ୍ରତି ନେହେରୁଜୀ ପ୍ରଶ୍ନ ଉଠାଇଥିଲେ ମହନ୍ତ ହିସାବରେ। ଆଜିର ମହନ୍ତ କିଏ? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଏ ଚୋରି ଘଟଣା ପୂର୍ବରୁ ସେ ଅନେକ ବାର ଆସିଥିଲେ, ଗୋଟେ ରିଭ୍ୟୁ କରିଥିଲେ କି? କିଛିଟା ରିଭ୍ୟୁ କରିଥିଲେ କି? ଜାଣିପାରିଲେ ନା କାହିଁକି? ଯଦି ଜାଣିଲେ କାହିଁକି ଚୁପ୍ ରହିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି କଷ୍ଟୋଡିଆନ। କଷ୍ଟୋଡିଆନ, ତାଙ୍କର କଷ୍ଟଡିରୁ ଚୋରି ତାଙ୍କରି ଲୋକ କରିଛନ୍ତି ୟା ସେମାନେ କରିଛନ୍ତି, ଧରାଯିବ ସେମାନେ କରିଛନ୍ତି। ଯେଉଁମାନେ ପବ୍ଲିକ ମନିରେ ସରକାରଙ୍କ ପଇସାରେ ଲ୍ୟାଣ୍ଡ ଆକ୍ୱିଜିସନ କରାଗଲା, ସେଇ ଜମିକୁ ଶସ୍ତାରେ କିଣି ଠାକୁରଙ୍କ ପାଖରେ ବିକ୍ରି କରିଲେ, ରାମ ମନ୍ଦିରକୁ ବିକ୍ରି କଲେ, ସେମାନେ ରାମଙ୍କ ଲୋକ କେବେ ହେଇପାରିବେ? ଏ ପଇସା ଖୋର, ଲାଭଖୋର, ମୁନାଫାଖୋର, ଏମାନେ ଡକାୟତି କରିନାହାନ୍ତି ତ କ'ଣ କହୁଛନ୍ତି? ସେତେବେଳେ ଯଦି ଡକାୟତି କୁହାଗଲା, ଆଜି କାହିଁକି ଡକାୟତି କହିବେ ନାହିଁ ଭାରତବାସୀ? It is nothing but ଡକାୟତି, ଡକାୟତି ବ୍ୟତୀତ କିଛି ନୁହଁ। ତେଣୁ ଆଜିର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ର ଜବାବ ଦିଅନ୍ତୁ ଏବଂ ଆମେ ଛାଡ଼ିବୁ ନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ଏଟାକୁ ଗାଁ ଗାଁରେ ନେଇକି ଯିବ। ପାଠ୍ୟକ୍ରମ ଇସ୍ୟୁରେ ଯୋଉ 2000 ଭୁଲ କରିଛନ୍ତି, ନିଟ୍ ଜି ଆଦିର ଯୋଉ ଏକ୍ଜାମରେ ଯାହା ସବୁ କରିଛନ୍ତି, ଏ ଦୁଇଟା ଇସ୍ୟୁକୁ ନେଇକି ମୁଖ୍ୟ ଇସ୍ୟୁ ରାମ ମନ୍ଦିର ଏବଂ ଦ୍ୱିତୀୟ ମୁଖ୍ୟ ଇସ୍ୟୁ ହେଉଛି ଓଡ଼ିଶାର ସଭ୍ୟତା ସଂସ୍କୃତି ଉପରେ। ଏବେ ପର୍ଯ୍ୟନ୍ତ ନିର୍ଲଜ ରାଜ୍ୟର ସରକାର ତାଙ୍କ ମନ୍ତ୍ରୀ ଉପରେ ଦଣ୍ଡିତ କରିନାହାନ୍ତି, ତାଙ୍କର ଯେତେ ବିଭାଗୀୟ ଉଚ୍ଚ ପଦସ୍ଥ ଅଛନ୍ତି ସେମାନେ ଦଣ୍ଡିତ ହେଇନାହାନ୍ତି, ପୁଣି ପ୍ରହସନ କରୁଛନ୍ତି ନିମଡ଼ା ନୃତ୍ୟ କରିକିରି। ତେଣୁ ଗାଁ ଗାଁରେ ଯିବ, ମନେ ରଖିଥାନ୍ତୁ। ଆସନ୍ତା ମାସରେ ଆମେ ନବରଙ୍ଗପୁରରେ ଗୋଟେ ଚେତାବନୀ ଦେଇଥିଲୁ, ନବରଙ୍ଗପୁର ବନ୍ଦ କରେଇକରି ରାଜ୍ୟ ସରକାରକୁ ଜଣାଇ ଦେଇଥିଲୁ, ରାଜ୍ୟ ବନ୍ଦ ହେଇଛି, ନବରଙ୍ଗପୁର ବନ୍ଦ ହେଇଛି, ଆସନ୍ତାକାଲି ରାଜ୍ୟ ବନ୍ଦ ହେବ। ଆସନ୍ତା ମାସରେ ଭିତରେ ଯଦି ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀର ଇସ୍ତଫା ନିଆଯିବ ନାହିଁ କିମ୍ବା ବାହାର କରାଯିବ ନାହିଁ, ରାଜ୍ୟ ବନ୍ଦ ହେବ। ରାଜ୍ୟ ବନ୍ଦ ହେବା ପୂର୍ବରୁ ସାରା ଓଡ଼ିଶାରେ ବିପ୍ଳବର ବାତାବରଣ ଗାଁ ଗାଁ ପୁରେ ପୁରେ ହେଇଯିବ। ଏ ଦୁଇଟି କଥାକୁ ନେଇକି ମନେ ରଖିଥା, କଂଗ୍ରେସ ପାର୍ଟି, ଓଡ଼ିଶା କଂଗ୍ରେସ ଚୁପ୍ ରହିବ ନାହିଁ। ତେଣୁ ସରକାର ଲୁଣ୍ଠନ କରି ସରକାରର ଅବିଶ୍ୱାସନୀୟ ବ୍ୟକ୍ତିର ବିଶ୍ୱାସକୁ ମୁଁ ପ୍ରଶ୍ନ କରୁଛି, ଯେଉଁମାନେ କ୍ଷମତାରେ ଅଛନ୍ତି, जवाब दो मान्यवर प्रधानमंत्री जी, नहीं तो गद्दी छोड़ दो। मुख्यमंत्री अपना जिम्मेदार निभाओ, नहीं तो गद्दी छोड़ दो, वरना जनता आ रही है। याद रखो, जनता आएगी, आप लोग को छुपने का जगह नहीं मिलेगा। Thank you.